ଅସୁବିଧା ଥିଲା, ତ ସେଥିପାଇଁ ମୋତେ ପୁରୀ ଆଉ ଭୁବନେଶ୍ୱର ଯିବା ଆସିବା କରିବାକୁ ପଡ଼ୁଥିଲା, ସରି, ପୁରୀ ଯିବାକୁ ମୋତେ ପଡ଼ିଥିଲା। ତ ମୁଁ ପୁରୀ ଯାଇଥିଲି ଭାରି, ତ ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି, କାରଣ ଟ୍ରାଇପଡ଼୍ ନେଇକି ଯାଇନଥିଲି। ତ ସେଥିପାଇଁ ଯେତିକି ଯାହା ବି କିଛି ମୁଁ କ୍ୟାପଚର୍ କରିଛି, ମୁଁ ଯାହା ବି କିଛି ଭିଡ଼ିଓ ବନେଇଛି, ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଟିକେ ଦେହ ମୋର ଟିକେ ଖରାପ ଥିଲା, ତାପରେ ବି ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ମୁଁ ଲଞ୍ଚରେ କଣ ଆଜି ବନାଉଛି, ତ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଆଜି ମୁଁ ଭେଜ୍ ପଲଉ ବନାଉଥିଲି, ଯେଉଁଟାକୁ କୁହନ୍ତି ଫ୍ରାଏଡ଼୍ ରାଇସ୍। ସୋ ଏଥିପାଇଁ କି ମୁଁ ମୋ ଷ୍ଟାଇଲରେ ହିଁ ବନେଇଛି। ମୁଁ କିଛି ବି ଅଲଗା କିଛି କରିବାକୁ ଚାହିଁନି। ମୁଁ ଯେମିତି ଘରେ ବନାଏ ନର୍ମାଲ୍, ସେମିତି ଜିନିଷ ବନେଇଛି। ଦେଖନ୍ତୁ, ଏଠି ମୁଁ ଗାଜର ନେଇଛି, ବିଟ୍ ନେଇଛି, ବିନ୍ସ ନେଇଛି, କ୍ୟାପ୍ସିକମ୍ ନେଇଛି, କର୍ନ ନେଇଛି, ଗ୍ରୀନ୍ ମଟର ନେଇଛି, ଆଳୁ ନେଇଛି, ପିଆଜ ନେଇଛି, ଧନିଆ ପତ୍ର ନେଇଥିଲି, ଚାଉଳ, ତା ସହିତ ଗୋଟା ଗରମ ମସଲା ବି ନେଇଥିଲି, ଡାଲଚିନି ନେଇଥିଲି, ଗୁଜୁରାତି, ଲବଙ୍ଗ ଆଉ ଚିନି ଆଉ ଅଳ୍ପ ଲୁଣ, ତେଜପତ୍ର ବି ମଧ୍ୟ ନେଇଥିଲି। ଦେଖନ୍ତୁ, ଗୁଆ ଘିଅରେ ମୁଁ ଫାଷ୍ଟ। ତ ଏବେ ମୁଁ କଡ଼େଇ ବସେଇକି, କଡ଼େଇ ଗରମ ହେଇଗଲା ପରେ ସେଥିରେ ମୁଁ ରିଫାଇନ୍ ତେଲ ୟୁଜ୍ କରିବି। ତ ରିଫାଇନ୍ ତେଲ ମୁଁ ପକାଇବି ଏଠି 2 ଟେବୁଲ୍ ସ୍ପୁନ୍, 3 ଟେବୁଲ୍ ସ୍ପୁନ୍ ଅଛି, କାରଣ ଟିକେ ଯେହେତୁ ପରିବାଟା ଟିକେ ଅଧିକା ଅଛି, ତ ସେଇ ହିସାବରେ ମୁଁ ତେଲ ପକାଇବି। ଗୋଟେ ଥର ହିଁ ତେଲ ପକାଇବି। ସୋ ମଝିରେ ମୁଁ ଅଏଲ୍ ଆଉ ୟୁଜ୍ କରିବିନି। ତ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଆଳୁ ଯେଉଁ ଛୋଟ ଛୋଟ କାଟିକି ରଖିଛି, ତାକୁ ଫ୍ରାଏ କରିବି। ତା ଉପରେ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଗୋଟେ କଲର୍ ଆସିବ, ସେ ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରିବି। ଦେଖନ୍ତୁ, ତ ୟାକୁ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଗୋଟେ ସାଇଡ଼୍ ବେଶୀ କଲର୍ ଆସିଯିବ ଆଉ ଗୋଟେ ସାଇଡ଼୍ ଟିକେ ଫିକା କଲର୍ ଦେଖାଯିବ, ତ ଭଲ ଲାଗିବନି, ଗୋଟେ ଚୋପା ଟାଇପ୍ର ହେଇଯିବ। ତ ଆପଣ ବେଶୀ ଫ୍ରାଏ କରିବେନି, କିନ୍ତୁ ଘାଣ୍ଟୁଥିବେ। ତ ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଯାଇଛି। ତ ମୁଁ ଏଇ ଟାଇପ୍ର କରୁଥିଲି, ୟାଠୁ ବେଶୀ ଭାଜିବେନି, କାରଣ ଚୋପାଟା ବହୁତ ହି ଟାଣ ହେଇଯିବ। ତ ଦେଖନ୍ତୁ, ଆଳୁ ଏବେ ହେଇଗଲାଣି, ମୁଁ ତ ଏବେ କାଢ଼ିଦେବି ତାକୁ। ତ ଏଇଟା ମୁଁ ହାଇ ଫ୍ଲେମ୍ରେ ଭାଜୁଥିଲି, କାରଣ ଏଇଟାକୁ ମୋର ଛାଣିଦେଲେ ତା'ର ଟିକେ ଜଷ୍ଟ ଟିକେ ନରମ ହେଇଯାଏ। ଯେହେତୁ ମୁଁ ଏଇଟା ଭେଜ୍ ପଲଉ କରୁଛି, ତ ଏହା ସହିତ ରାଇସ୍ ପଡ଼ିବ, ତ ସେଥିପାଇଁ ତା ଭିତରେ ବି ମଧ୍ୟ ଗରମରେ ମଧ୍ୟ ହେଇଯିବ। ତ ମୁଁ ବହୁତ ଛୋଟ ଛୋଟ କାଟିଥିଲି, ତ ହାଇ ଫ୍ଲେମ୍ରେ ହିଁ ଭାଜୁଥିଲି। ତ ଦେଖନ୍ତୁ କେମିତି କଲର୍ ହେଇଛି ତାର, ତ ମୁଁ ସେଇଟା ହିଁ ଦେଖାଉଥିଲି। ତ ଏବେ ଏଠି ମୁଁ ବିନ୍ସ ଆଡ଼୍ କଲି, ଛୋଟ ଛୋଟ କାଟିକି ରଖିଥିଲି ବିନ୍ସ, ଗାଜର, ୟାକୁ ସବୁ ମୁଁ ଫ୍ରାଏ କରିଦେବି ଗୋଟେ ପରେ ଗୋଟେ। ତ ଦେଖନ୍ତୁ, ତ ଏଠି ମୁଁ ଏକା ସାଙ୍ଗରେ ଗାଜର ଆଉ ବିଟ୍ ଏକା ସାଙ୍ଗରେ ଆଡ଼୍ କରିଦେଲି। ତ ଏଇଟା ମୁଁ ବହୁତ ଅଳ୍ପ ଭାଜିବି। ଆଉ ଗୋଟେ କଥା ମନେ ରଖନ୍ତୁ, ବିନ୍ସକୁ ବେଶୀ ସମୟ ଭାଜିବେନି, କାରଣ ବହୁତ ହି ଟାଣ ହେଇଯିବ, ତା ଚୋପାଟା ଶୁଖିଲା ଟାଇପ୍ର ହେଇଯିବ। ତ ଏଠି ପିଆଜ ବି ମୁଁ ଏକା ସାଙ୍ଗରେ ଫ୍ରାଏ କରିଦେବି। ତ ସବୁ ଜିନିଷ ହାଫ୍ ହାଫ୍ ଫ୍ରାଏ ହେବ, ବେଶୀ ଫ୍ରାଏ ହେବନି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଟ୍ରାଏ କରିଛି ଏଇ ଟାଇପ୍ର ବନେଇବା ପାଇଁ, ତ ଦେଖାଯାଉ କ'ଣ ହେଉଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ମୋ ଭିଡ଼ିଓକୁ କରିବେ। ଆପଣ ସାଙ୍ଗ ଆଉ ରିଲେଟିଭ୍ ମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ତ ଏଠି ମୁଁ ଫ୍ରିଜନ୍ ମଟର ନେଇଥିଲି ଆଉ କର୍ନ ନେଇଥିଲି। ତ ଏଇଟା ବହୁତ ହି ଜଷ୍ଟ ଟିକେ ଟିକେ ବଏଲ୍ ହେଇଥାଏ, ତ ୟାକୁ ବେଶୀ ଫ୍ରାଏ କଲେ ଏଇଟା ଫିଟି ଯାଇପାରେ, ତ ସେଥିପାଇଁ ଅଳ୍ପ ଫ୍ରାଏ କରିକି ମୁଁ କାଢ଼ିଦେବି। ଆପଣ ଯଦି କଞ୍ଚା ମଟର ୟୁଜ୍ କରୁଛନ୍ତି, ଜଷ୍ଟ ଟିକେ ଯେତେବେଳେ ଆପଣ ବିଟ୍ ଆଉ ଗାଜର ପକାଉଛନ୍ତି ସେଇ ଟାଇମ୍ରେ ପକାଇ ପାରିବେ। ବଟ୍ ଏଇଟା ଫ୍ରିଜନ୍ ଥିଲା, ଯେଉଁଟାକି ରିଲାଏନ୍ସ ଫ୍ରେଶ୍ରେ ମିଳେ, ଅଦର ଇଏରେ ବି ମଲ୍ ମାନଙ୍କରେ ମଧ୍ୟ ମିଳୁଥାଏ। ଆପଣ ସେଠୁ ଆଣିଲେ ବି ଆପଣ ୟୁଜ୍ କରିପାରିବେ। ବଟ୍ ଆପଣ ଯଦି କଞ୍ଚା ଆଣୁଛନ୍ତି, ମାର୍କେଟରେ ଯେଉଁ ଛୁଇଁ ଟାଇପ୍ର ଯେଉଁ ମିଳେ, ତ ଆପଣ ଯେତେବେଳେ ବିଟ୍ ଆଉ ଗାଜର ମୁଁ ଯେତେବେଳେ ୟୁଜ୍ କଲି, ଆପଣ ସେତେବେଳେ ତା ସହିତ ମଧ୍ୟ ପକାଇ ପାରିବେ। ତ ସିଝିବା ପାଇଁ ମଧ୍ୟ ସେଥିରେ ସେ ସିଝିଯିବ। ତ ୟାକୁ ଭଲସେ ଘାଣ୍ଟୁଥିବେ, କାରଣ ଟିକେ କଡ଼େଇ ଗରମ ଥିଲେ ତ ମଟର ଗୁଡ଼ାକ ଫାଟିଯିବ ଆଉ କର୍ନ ମଧ୍ୟ ଫାଟିଯିବ। ତ ସେଇଟା ଟିକେ ଡର ରହୁଥିଲା, ବଟ୍ ମୁଁ ବେଶୀ ଫ୍ରାଏ କଲିନି, ତ ମୁଁ କାଢ଼ିଦେଲି। ତ ଏବେ ଏଇ ଟପ୍ଟାରେ ହିଁ ମୁଁ କରିବି, କାରଣ ମୋତେ ଘାଣ୍ଟିବାକୁ ସୁବିଧା ହେବ, ବଡ଼ ବି ଜାଗା ନାହିଁ। ଯେହେତୁ ଆମ ଘରେ ମେମ୍ବର ଅଛନ୍ତି କେତେ ଜଣ, ଯାହାହେଲେ ଆମେ 5-6 ଜଣ ହେବୁ, ତ ସେଥିପାଇଁକି ଆମେ ଏଥିରେ ହିଁ ମୁଁ ବନେଇବି, ତ ଆଉ ବଡ଼ ଜାଗା ନାହିଁ। ତ ଏଠି ମୁଁ ଗୁଆ ଘିଅ ୟୁଜ୍ କରିଛି ଗୋଟେ ଚାମଚ ବଡ଼ ଚାମଚରେ। ତାପରେ ଗରମ ମସଲା ପକେଇଲି, ଜିରା ପକେଇଲି, ତ ତେଜପତ୍ର ମଧ୍ୟ ପକେଇଲି ଏତିକିବେଳେ। ଦେଖନ୍ତୁ, ଫ୍ରାଏ କଲାବେଳେ ମୁଁ କ୍ୟାପ୍ସିକମ୍ ପକାଇ ନଥିଲି, କାରଣ କ୍ୟାପ୍ସିକମ୍ର ବାସ୍ନାଟା, ଫ୍ଲେଭରଟା ଚେଞ୍ଜ ହେଇଯିବ। ବେଶୀ ସମୟ କ୍ୟାପ୍ସିକମ୍ ଫ୍ରାଏ କରନ୍ତିନି, ତ ସେଥିପାଇଁ ମୁଁ ଲାଷ୍ଟକୁ ରଖିଥିଲି। ତ ଏବେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ କ୍ୟାପ୍ସିକମ୍ ପକାଇଥିଲି। ତ ତାପରେ ସେ ଯେଉଁ ପରିବା ଫ୍ରାଏ କରି ରଖିଥିଲି, ତ ଏକା ସାଙ୍ଗେ ପକାଇଦେବି, କାରଣ ମୋତେ ଏତେ ସବୁ ପରିବା ଭାଜିବାର ଥିଲା। ତା ଭିତରେ କ୍ୟାପ୍ସିକମ୍ ଭାଜିକି କାଢ଼ିବା ପାଇଁକି ମୁଁ କହିଲି ନାଇଁ, ବେଟର୍ ହେବ ସେଥିରେ ମୁଁ ଫ୍ରାଏ କରିଦେଇକି ପରିବା ଏକା ସାଙ୍ଗେ ପକାଇଦେବି। ତ ଦେଖନ୍ତୁ, ମୁଁ ସବୁ ପରିବା ଏକା ସାଙ୍ଗେ ପକାଇଥିଲି, ତ ଜଷ୍ଟ ଟିକେ ଗୋଳେଇ ଦେଉଛି। ତ ୟା ପରେ ମୁଁ ରାଇସ୍ ପକାଇବି। ଦେଖନ୍ତୁ, ତ ରାଇସ୍ ଏଠି ବହୁତ ମୁଁ ପାଣି ଦେଇ ଦେଇଥିଲି, ତ ରାଇସ୍ ଏଥିରେ ଜଷ୍ଟ ଟିକେ ଟିକେ ଲାଗିଯାଇଛି। ତ କିନ୍ତୁ ଆପଣ ଚାହିଁଲେ ଆପଣ ଟପ୍ରେ ମଧ୍ୟ ଅଲଗା ପ୍ରେସର୍ ନ କରିକି ରାଇସ୍ କୁକର୍ରେ ମଧ୍ୟ କରିକି ମଧ୍ୟ ଏମିତି ମିଶାଇ ପାରିବେ। ବଟ୍ ମୁଁ ପ୍ରେସର୍ରେ କରିଦେଇଥିଲି, ତ ଏଇ ଟାଇପ୍ର ରାଇସ୍ ହେଇଯାଇଥିଲା। ତ ମୁଁ ପ୍ରେସର୍ କୁକର୍ରେ ଏଇଟା ଫାର୍ଷ୍ଟ ଟାଇମ୍ କରିଛି ରାଇସ୍ଟା, ନହେଲେ ମୁଁ ଟପ୍ ହେରିକାରେ କରେ, ରାଇସ୍ କୁକର୍ରେ କରେ। ତ ସେଥିପାଇଁ କି ସେ ମିଶିଗଲେ ତା'ର କଲର୍ଟା ଗୋଟେ ଅଲଗା ଟାଇପ୍ର ପଳେଇ ଆସିବ। ତ ସେଥିପାଇଁ ମୁଁ ଏଠି ସୋୟା ସସ୍ ଟିକେ ଆଡ଼୍ କରିଦେଲି। ଏଠି ମୁଁ ଜଷ୍ଟ ଟିକେ ଭିନେଗର ବି ଆଡ଼୍ କରିବି, ଜଷ୍ଟ ଟିକେ ଲୁଣ ମଧ୍ୟ। ଆଉ ଏଠି 3ରୁ 4 ଚାମଚ ଖଣ୍ଡେ ମୁଁ ଚିନି ପକାଇବି। ତ ଦେଖନ୍ତୁ, କଲର୍ ମୁଁ ଗୋଳେଇ ସାରିଲା ପରେ କଲର୍ ଏଇ ଟାଇପ୍ର ଆସିଛି ଭାରି। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରନ୍ତୁ।